ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ରେ। ତ ଆଜି ବର୍ତ୍ତମାନ ଆମେ ଯିବା ଏଇନୁ ଭୁବନେଶ୍ୱର ବାହାରିକି ଏଠୁ। ସିଲୁ ଆଜି ନାହିଁ, ସିଲୁ ଯାଇଛି ତାର ଗୋଟେ କାମରେ, ତ ସିଲୁ ଆଜି ନାହିଁ ଏଠି ନା। ତ ବର୍ତ୍ତମାନ ଯିବା ଆମେ ଆଜି ଭୁବନେଶ୍ୱର ବାହାରିକି। ଆପଣ ବ୍ଲଗ୍କୁ ଦେଖନ୍ତୁ, ଆଗକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ଆପଣମାନଙ୍କୁ ମଜା ଆସିବ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଏଠି ଦେଖନ୍ତୁ ଗୋବର କେମିତି ରୁଷିଛି ଆଜି। ଦିନ ଆଜି ଖାଉନି ପିଉନି, ରୁଷିଛି। କାଲି କହୁଥିଲା ମୁଁ ସୁନ୍ଦରୀ ନୁହଁ, ଆଜି ଦେଖନ୍ତୁ କେମିତି ମାଙ୍କଡ଼ ଭଳିଆ ଦେଖାଇକି ରୁଷିଛି। ଦେଖନ୍ତୁ କେମିତି, ଦେଖନ୍ତୁ ସୁନ୍ଦରୀ, ଦେଖନ୍ତୁ ରୁଷିଛି କେମିତି। କିନ୍ତୁ କାମରେ ହାତ ଦେଇକି ତ ଦେଖିବା ତ ଲୁସିଛି ଖାଲି କେ କେ ହଉ। ଦେଖନ୍ତୁ ଆଖିରେ କେମିତି ଲୁହ ବାହାରୁଛି, ଦେଖନ୍ତୁ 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 ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲିକି ବାହାରି ଗଲି ଭୁବନେଶ୍ୱର। ଭୁବନେଶ୍ୱର ଯିବା, ଯାଇକି ସେଠି ପହଞ୍ଚିକି ମୁଁ ଆପଣଙ୍କ ସାଙ୍ଗେ ଦେଖା ହେବି। ତ ଚାଲନ୍ତୁ ଯିବା ଭୁବନେଶ୍ୱର, ଦେଖିବା କ'ଣ କେମିତି ଆଜି ଦିନ କଟୁଛି। ଚାଲନ୍ତୁ ଯିବା। ଭୁବନେଶ୍ୱରରେ ଅଲରେଡ଼ି ପହଞ୍ଚି ଯାଇଛି। ଭୁବନେଶ୍ୱର ମୁଁ ଆସିଛି କ'ଣ ପାଇଁ? କାରଣ ଦାଦାଙ୍କର, ମୋର ଯେଉଁ ଦାଦାଙ୍କର ବଡ଼ ପୁଅ, ତାର ଏକ୍ଜାମ୍ ଚାଲିଛି, ତ ତାକୁ ଟିକେ ପଢ଼ିବାକୁ ଆସିଛି। ମୁଁ ଜାଣିଛି, ମୁଁ ନିଜେ କିଛି ପାଠ ଜାଣିନି, ହେଲେ ଯେହେତୁ ସାନ ପିଲାଟା ତାକୁ ଟିକେ ପଢ଼ିବାକୁ ଆସିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା, ଆମର ଜଣେ ଭାଇ ଅଛନ୍ତି, ସଚି ଭାଇ ବୋଲି ଜଣେ ଭାଇ ଅଛନ୍ତି, ତାଙ୍କ ସାଙ୍ଗେ ଦେଖା କରିବା। ତ ହେଇପାରେ ତାଙ୍କ ସାଙ୍ଗେ ଆମେ ଯିବା କୁଆଡ଼େ ବୁଲାବୁଲି କରିବାକୁ, ଯଦି ହେବ ତ ଟ୍ରାଏ କରୁଛି ମୁଁ, ଯଦି ହେଇପାରେ ତ। ସାଙ୍ଗମାନେ, ବର୍ତ୍ତମାନ ଆମେ ତାଙ୍କ ପାଖରେ ପହଞ୍ଚି ଯାଇଛେ। ଚାଲ ଯିବା, ତାଙ୍କ ସାଙ୍ଗେ ଦେଖା କରିବା ଆଉ ଦେଖିବା କ'ଣ କୁଆଡ଼େ ଯିବା ବୋଲି। ନା, ଆମେ ବର୍ତ୍ତମାନ ଆସିଛୁ ମଲ୍ ବୁଲିବାକୁ। ଏ ଦେଖନ୍ତୁ, ଇଏ ହେଉଛନ୍ତି ମୋର ସେଇ ଭାଇ ଯାହାକୁ ଦେଖା କରିବାକୁ କହୁଥିଲି, ସୋମ ଭାଇ। ହାଇ କରିଦିଅନ୍ତୁ ଗୋଟେ। ତ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିବା ଆଉ ଦେଖିବା କ'ଣ ହେଉଛି। ଚାଲନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ DN Regalia mall ଆସିଛୁ ବୁଲାବୁଲି କରିବାକୁ। ତ ଚାଲନ୍ତୁ ଯିବା, ବହୁତ କିଛି ଅଛି ଏଠି ବୁଲାବୁଲି କରିବାକୁ। ଚାଲନ୍ତୁ ବୁଲିବା। ସାଙ୍ଗମାନେ, କମେଣ୍ଟରେ କୁହନ୍ତୁ କି କେଉଁମାନେ ଏଠି ସବୁ ଆସିଛ, ଏ ଜାଗା ସବୁ ବୁଲିବାକୁ ଆସିଥିଲ, ତ କମେଣ୍ଟରେ ମୋତେ ନିଶ୍ଚିନ୍ତ କହିବେ। ଆଉ ଆପଣଙ୍କୁ ଏ ଜାଗାକୁ କେତେ ରେଟ୍ କରୁଛନ୍ତି ସେଟା ବି ମୋତେ ନିଶ୍ଚିନ୍ତ କହିବେ କମେଣ୍ଟରେ। ଭାଇ ଦେଖନ୍ତୁ, ଆଗରେ ଅଛି ଖେଳଣା ପିଲାମାନଙ୍କ ଖେଳିବା ପାଇଁ। ଆପଣମାନେ ଯଦି ପିଲାମାନଙ୍କୁ ଧରିକି ଏଠିକି ଆସିବେ ତ ଆପଣ ଏଠି ଖେଳି ପାରିବେ ଆରାମସେ। ଜାଗା ଭଲ ଅଛି, ଖାଲି ହାତ ପକେଟରେ ପଇସା ଥିବା ଦରକାର। ପକେଟରେ ପଇସା ନାହିଁ ମାନେ ଫକଟରେ ଆମେ ଗିରିଧାରୀ, ସେଇଭଳିଆ ସବୁ କଥା। ଦେଖନ୍ତୁ, ବାହାଘର ସିଜନ୍ ଚାଲିଛି ବର୍ତ୍ତମାନ, ସାଜସଜ୍ଜା ସବୁ ଘରେ ନେଇ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆଗରେ ଅଛି ସ୍ମାର୍ଟ ବଜାର, ଯାଇକି ଯାହା ବି ଗ୍ରୋସରୀ ସାମାନ ସବୁ ବିକା ହେଉଛି ଏଠି ନା। ଦେଖନ୍ତୁ, ସାମସଙ୍ଗର ଆମର ଏଠି ମଲ୍ ଇଏ ଅଛି, ସାମସଙ୍ଗ ସୋରୁମ୍। ମାନେ ମଲ୍ ଯିବାଠୁ ବେଶୀ, ମଲ୍ରେ ବୁଲିବାଠୁ ବେଶୀ ଏ ଜାଗାଟା ବେଶୀ ମସ୍ତ ଲାଗୁଛି। ତଳକୁ ଦେଖନ୍ତୁ, ବାଇକ୍ ପାର୍କିଂ ଜାଗାଟା, କିନ୍ତୁ ତଳକୁ ଯିବାକୁ ମସ୍ତ ଲାଗୁଛି ବେଶୀ ଦେଖିବାକୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଘରକୁ ଯିବା, ଘରକୁ ଯାଇକି ଆପଣଙ୍କ ସାଙ୍ଗେ ମୁଁ କଥା ହେବି। ଚାଲନ୍ତୁ ଯିବା। ବର୍ତ୍ତମାନ ବାଇକ୍ରେ ଯିବୁ, ବାଇକ୍ରେ ଆସିଛନ୍ତି ତ ବାଇକ୍ରେ ଯିବୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଘରକୁ ଯିବା, ଘରକୁ ଯାଇକି କଥା ହେବା। ଚାଲ। ତ ଏଠି ବହୁତ ବହୁତ ସୋର ଅଛି ଏଠି, ତ ଏଠି କିଛି ତ ଶୁଭା ନଥିବ ଆପଣଙ୍କୁ, ସିଆଡ଼େ ଯାଇ କଥା ହେବ। ବେଶୀ ବେଶୀ ଭେଣ୍ଟିଲେଟର ସାଉଣ୍ଡ ବହୁତ ବହୁତ ଜୋର ହେଉଛି। ତ ଦେଖନ୍ତୁ, ନାଇଟ୍ ଭୁବନେଶ୍ୱର। ଦେଖନ୍ତୁ, ଇଏ ହେଉଛି DN Regalia mall. ବର୍ତ୍ତମାନ ଆମେ ଯାଉଛୁ ଘରକୁ, ଘରକୁ ଯାଇକି ଆପଣଙ୍କ ସାଙ୍ଗେ ଆମେ କଥା। ବର୍ତ୍ତମାନ ଘରକୁ ଆସିଯାଇଛି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ହଁ, ଆଉ ଆପଣମାନଙ୍କ ସାଙ୍ଗେ ଆଉ ଗୋଟେ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।